ବଟେଶ୍ୱର ମହାଦେବ ମନ୍ଦିରକୁ ଯିବା ରାସ୍ତା ମରଣଯନ୍ତା ପାଲଟିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ରହିଥିବା ସେନାପତି ପୋଖରୀ ଆଡ଼ିରେ ବହୁ ପୁରାତନ ବଟେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ପାଖାପାଖି ଅଞ୍ଚଳରୁ ପ୍ରତିଦିନ ବହୁ ଲୋକ ପୂଜାପଟଳ କରିବାକୁ ଆସିଥାନ୍ତି। ମନ୍ଦିରକୁ ଯିବା ରାସ୍ତାଟି ମାଟିରେ ନିର୍ମାଣ କରାଯାଇଥିବାରୁ ଗଲା କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତାଟି କାଦୁଅ ପଚପଚ ହୋଇ ମରଣଯନ୍ତା ପାଲଟିଛି। ଯାହାଦ୍ୱାରା ଉକ୍ତ ମନ୍ଦିରକୁ ପୂଜା କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ଯିବା ଆସିବାରେ ନାନା ପ୍ରକାର ଅସୁବିଧା ସହ ସେମାନଙ୍କ ପ୍ରତି ବିପଦ ରହିଛି ବୋଲି କୁହାଯାଉଛି। ତେଣୁ ତୁରନ୍ତ ଉକ୍ତ ରାସ୍ତାଟିକୁ ପକ୍କା ରାସ୍ତାରେ ପରିଣତ କରିବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯିବା ସହ ସ୍ଥାନୀୟ ପ୍ରଶାସନ ଦୃଷ୍ଟିଗୋଚର କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।